ଦିଗପହଣ୍ଡି ପୋଲିସକୁ ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ରାତି ଅଧରେ ଥାନା ଆଗରେ କରୁଛନ୍ତି ବୋମା ମାଡ଼। ପୋଲିସକୁ ଖାତିର ନାହିଁ କି ଡର ବି ନାହିଁ। ଦୁଇଟି ସ୍ଥାନରେ ଏକା ବେଳେ କରିଛନ୍ତି ବୋମା ମାଡ଼। ରାଜରାସ୍ତା ଉପରେ ବୋମାମାଡ଼ କରି ଦେଖାଉଛନ୍ତି ନିଜର ଦବଙ୍ଗଗିରି। ହେଲେ କିଏ ଏମିତି ବୋମାମାଡ଼ କଲା, ତାର ଖୋଲତାଡ଼ କରୁଛି ଏବେ ପୋଲିସ। ଘଟଣାସ୍ଥଳକୁ ଯାଇ ଛାନଭିନ କରୁଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର ଦୁଇଟି ସ୍ଥାନରେ ବୋମାମାଡ଼ ହୋଇଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଦୁର୍ବୃତ୍ତ। ଦିଗପହଣ୍ଡି ଥାନା ଅଧୀନ ଥିବା ପଦ୍ମନାଭପୁର ମୁଖ୍ୟ ରାସ୍ତାରେ ବାଇକ୍ ଆରୋହୀ ଶତ୍ରୁଘ୍ନ ସେଠୀଙ୍କୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ପୁଣି ଦୁର୍ବୃତ୍ତମାନେ ଦିଗପହଣ୍ଡି ବସଷ୍ଟାଣ୍ଡ ନିକଟରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନିକଟରେ କରିଛନ୍ତି ବୋମାମାଡ଼। ତେବେ ଦୁର୍ବୃତ୍ତମାନେ ଡିଜାୟାର କାର୍ ଓ ବୁଲେଟରେ ଆସି ଦୁଇଟି ସ୍ଥାନରେ ବୋମା ମାଡ଼ କରିଥିବାର ସୂଚନା ମିଳିଛି। ପ୍ରଥମେ ଦିଗପହଣ୍ଡି ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନିକଟରେ ଥିବା ଏକ ଥାର୍ ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ। ପରେ ପଦ୍ମନାଭପୁର ଶନି ମନ୍ଦିର ନିକଟରେ ଥିବା ବାଇକ୍ ଆରୋହୀଙ୍କ ଉପରେ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ବୋମାମାଡ଼ କାହିଁକି କଲେ ଏବଂ ଏହା ପଛର କ'ଣ ରହିଛି କାରଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଦୁର୍ବୃତ୍ତମାନେ ଦୁଇଟି ସ୍ଥାନରେ ବୋମାମାଡ଼ କରିଥିବା ବେଳେ ଖୋଲତାଡ଼ କରୁଛି ଏବେ ପୋଲିସ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ report, Odisha Bhaskar.
Style shoes, wear in style.